ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଶେଷ ଦିନରେ ଅନୁଷ୍ଠିତ ହୋଇଥିଲା ମିଡିଆ ଓ ମନୋରଞ୍ଜନ ଶିଳ୍ପ ସମ୍ପର୍କିତ ଅଧିବେଶନ। ଏଥିରେ ମିଡିଆ ଓ ମନୋରଞ୍ଜନ କ୍ଷେତ୍ରରେ କାମ କରୁଥିବା ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଓଡ଼ିଶାରେ ଭଲ ପ୍ରସାରଣ ସେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ଉପରେ ମତ ରଖିଥିଲେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ପ୍ରସାରଣ ସେବା କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଓ ସ୍ୱଚ୍ଛତା ଉପରେ ସେ ମତ ରଖିଥିଲେ। ସେହିପରି ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ମଧ୍ୟ ମତାମତ ରଖିଥିଲେ। ଫିଲ୍ମ ନିର୍ମାତା ନୀଳମାଧବ ପଣ୍ଡା ଓ ରାଜୁ ମିଶ୍ର ମନୋରଞ୍ଜନ ଶିଳ୍ପ ସମ୍ପର୍କରେ ସେମାନଙ୍କ ମତ ଉପସ୍ଥାପନ କରିଥିଲେ।
Now, if we have a single window clearance for all the content production here, we will be able to leverage that fact. Also, second point which I would want to highlight is that we have excellent manpower in the industry of the television. And since we have a number of channels, both news as well as GEC, the kind of skill development of this manpower is required. We already have an infrastructure. If that could be upgraded.
We have created employment of 5,000, more than 5,000 people in news, in television. Previously, Mr. Chopra has told, I was also associated with that BPI FTIO. We have created quality manpower and feeding to Bollywood and throughout the country, our technicians are there. Even in KIIT University, I am also heading on one institution where we are creating manpower for both television and film industry and journalists also.
ଆଜି ପଞ୍ଚମ ତଥା ଶେଷ ଦିନରେ ଥିଲା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଉପରେ ଅଧିବେଶନ। ଏଥିରେ ଲଞ୍ଚ ହୋଇଛି ବାୟୋଟେକ୍ ପଲିସି। ଏହି ପଲିସି ଷ୍ଟାର୍ଟଅପ୍ ଓ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବାୟୋଟେକ୍ ପାଇଁ ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ଏଥିରେ କ୍ରିଷ୍ଣା ଆଲ୍ଲା କମ୍ପାନୀ ପୁଞ୍ଜି ବିନିଯୋଗ କରିବ। 500 କୋଟି ଟଙ୍କା ବିନିଯୋଗ ପାଇଁ ପ୍ରତିଶ୍ରୁତି ମିଳିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିବା ସମସ୍ତ ପ୍ରସ୍ତାବ ଓ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆମେ ଆଶା କରୁଛୁ ଯେ ଆସନ୍ତା ଦିନରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକି ଏଷ୍ଟାବ୍ଲିଶ କରିବେ। ଆଜି ଡକ୍ଟର କ୍ରିଷ୍ଣା ଏଲ୍ଲା, ଯିଏକି ଭାରତ ବାୟୋଟେକ୍ର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଏବଂ ଆମର ବାୟୋଟେକ୍ ପାର୍କ ସିଏ ଡେଭଲପ୍ କରୁଛନ୍ତି, ସିଏ ଆଜି ଘୋଷଣା କରିଛନ୍ତି ଯେ ସେ 500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବାୟୋଟେକ୍ ପାର୍କରେ ଆସନ୍ତା ଦିନରେ କରିବେ ଏବଂ ଏଥିରୁ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଜେନେରେଟ୍ ହେବ।